ଆଉ ଦିନ କେଇଟା ପରେ 2024 ସାଧାରଣ ନିର୍ବାଚନ। ଏହାକୁ ନେଇ ବାଙ୍କି ନିର୍ବାଚନ ମଣ୍ଡଳୀ ସରଗରମ ହେବାରେ ଲାଗିଛି। ବିଭିନ୍ନ ଚା ଖଟିରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକର ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା ସବୁ ଚା ଖଟିରେ ହେଉଛି। ଆସନ୍ତୁ, ଆମେ ଆଜି ବାଙ୍କି ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ଚା ଖଟିରେ ଉପସ୍ଥିତ ଅଛେ। ଆମ ସହିତ କିଛି ସାଧାରଣ ଭୋଟର ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ଆଜ୍ଞା, ଟିକେ ପରିଚୟ ଦେଲେ, କ'ଣ ନାଁ?
ଜୟଦେବ ଦାସ।
ସାଧାରଣ ନିର୍ବାଚନକୁ ନେଇ କ'ଣ କହିବେ ଆଜ୍ଞା?
ସାଧାରଣ ନିର୍ବାଚନ ନେଇକି ଆମେ କହିବାର ଅଛି, ବିଜେପିକି ସେ ବହୁତ ସଂଖ୍ୟାରେ ଯୋଗଦାନ ଦେଉଛୁ ଆଉ।
କାହିଁକି ଯୋଗଦାନ ଦେବାକୁ ଆପଣ ଇଚ୍ଛା କରୁଛନ୍ତି?
ସରକାର ଠିକ୍ ବୋଲି, ମୋଦି ସରକାର ଠିକ୍ ବୋଲି।
କ'ଣ ଟିକେ ଭାଇ କହିଲେ ନିର୍ବାଚନ ବିଷୟରେ?
ନିର୍ବାଚନ ବିଷୟରେ କ'ଣ, ନିର୍ବାଚନ ବର୍ତ୍ତମାନ ଆମର ପଦ୍ମ ଫୁଲଟି ଜିତିକି ଆସିବ। ପଦ୍ମ ଫୁଲର ତ ସୁଅ ଛୁଟୁଛି ସବୁଆଡ଼େ। ତେଣୁକରି ଆମ ସୁବର୍ଣ୍ଣପୁର ଯେତେକ ବାସିନ୍ଦା ବି ସବୁ ଅଛନ୍ତି, ସବୁ ପଦ୍ମ ଫୁଲ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି। ଆଉ କ'ଣ ପାଇଁ କ'ଣ, ପଦ୍ମ ଫୁଲ ତ ଆମ ନରେନ୍ଦ୍ର ମୋଦିକୁ ଭଲ ପାଉଛୁ। ତାପରେ ଏବେ ପଦ୍ମ ଫୁଲ ତ ସମସ୍ତେ ସୁଅ ଛୁଟୁଛି ନା, ତେଣୁକରି ନରେନ୍ଦ୍ର ମୋଦିକୁ ଆମେ ଭୋଟଟି ଦେବୁ ଆଉ।
କ'ଣ କହିବେ ଆଜ୍ଞା ନିର୍ବାଚନକୁ ନେଇକି?
ନିର୍ବାଚନ ତ ନିଶ୍ଚିତ ହେବ, ଏଇଟା ନିଶ୍ଚିତ। କିଏ ଜିତିବ, କିଏ ହାରିବ, ଏଇଟା ଜିନିଷ କେହି କହିପାରିବେ ନାହିଁ। କିନ୍ତୁ ଆମେ ଏଇନା ପୁରା କନଫର୍ମ ଯେ ଆମର ଏପଟୁ ବିଜେପି ନିଶ୍ଚିତ ଲିଡ଼ ନେବ। ଆମ ପଞ୍ଚାୟତରେ ଆମେ ବିଜେପି ଅଫିସ ଆମେ ଏବେ ଯାଇ ଦେଖୁଥିଲୁ, ଆମର ବିଜେପି ଅଫିସରେ ଆମର ସୁବର୍ଣ୍ଣପୁର ପଞ୍ଚାୟତ, ସାଆନ୍ତରାପୁର ପଞ୍ଚାୟତ ମାନେ ମାଇନସ୍ ଅଛି, ବିଜେପିର ମାଇନସ୍ ଅଛି। କିନ୍ତୁ ତାକୁ ଆଉ ଏବେ ଏଥର ମାଇନସ୍ ହେବନି, ପୁରା ପ୍ଲସ୍ ହେଇକି ଯେମିତି ହେଲେ ଯିବା କଥା ଯିବ।
ଟିକେ ପରିଚୟ ଦେଲେ ଆଜ୍ଞା।
ବିକାଶ ଦଳେଇ।
ବିକାଶ ଦଳେଇ। ଆଚ୍ଛା, ଏଇ ନିର୍ବାଚନକୁ ନେଇ କ'ଣ କହିବେ?
ନିର୍ବାଚନ କ'ଣ, ଆମେ ତ ମୋଦି ସରକାରକୁ ଭୋଟ ଦେବୁ। ଏତେ କଥା ଆଉ କିଛି ଆଉ ମୁଁ କିଛି କହିପାରିବିନି। ଠିକ୍।
ହଁ, ଏଇଟା ନିର୍ବାଚନ ନେଇ କ'ଣ କହିବେ ଆଜ୍ଞା?
ନିର୍ବାଚନ ମଣ୍ଡଳୀ ଆମର ତ ପଦ୍ମ ଆସିଲେ ଆମର ସବୁ ଠିକ୍ ଆସିବ, ନହେଲେ ଆଉ କେମିତି ଆମର ଚାଲିବ?
ନାଇଁ, କାହିଁକି ପଦ୍ମ ଆସିବ ବୋଲି ଆପଣ ଭାବୁଛନ୍ତି?
ଆମର ପଦ୍ମ ଆଇଲେ ଆମର ସବୁ ଦେଉଛନ୍ତି, ଭତ୍ତା ଠିକ୍ରେ ଦେଉଛନ୍ତି, ଚାଉଳ ବି ଠିକ୍ରେ ଦେଉଛନ୍ତି, ଆମ କଥା ବି ବୁଝିବେ ଠିକ୍ରେ, ନିଶ୍ଚିତ ବୁଝିବେ।
ନା, ଏବେ ଯୋଉ ସରକାର ଅଛନ୍ତି କ'ଣ ଅସୁବିଧା ହେଉଛି?
ଆମର ଅସୁବିଧା ବହୁତ ହେଉଛି। ମାନେ ଅସୁବିଧା ବୋଲି ଆମର ଯେଉଁ ଆମର ଥିଲା ପୂର୍ବରେ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ଆମର, ଆମ କଥା ଠିକ୍ରେ ବୁଝିଲେ ନାହିଁ। ଆମର ନୂଆ ସରକାର ଆସିଲେ ନିଶ୍ଚିତ ବୁଝିବେ, ଏଇଟା ନିଶ୍ଚିତ।
ଆପଣମାନେ ଶୁଣୁଥିଲେ ଚା ଖଟିରେ ଭୋଟରମାନଙ୍କ ପ୍ରତିକ୍ରିୟା। ସମସ୍ତଙ୍କର ଗୋଟିଏ ସ୍ୱର ଯେ ସରକାର ପରିବର୍ତ୍ତନ ହେବା ଦରକାର। ସବୁଠେଇ ତାସ ଖେଳ ଖଟି, ଚା ଖଟି, ବିଭିନ୍ନ ଜାଗାରେ ଏ ବିଷୟରେ ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା ହେଉଛି। ଦେଖାଯାଉ ବାଙ୍କିବାସୀ ଆଗାମୀ ଦିନରେ ଏହାକୁ କେଉଁ ରୂପରେ ନେଉଛନ୍ତି। କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବାଙ୍କି ମିରର।